ଜୟ ସୀତାରାମ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ତ ମୁଁ ଆପଣମାନଙ୍କୁ କହିଥିଲି ତ ରାଜଧାନୀର ପ୍ରୋଗ୍ରାମ୍ ଚାଲିଛି। ତ ଦେଖିପାରୁଥିବେ ରାଜଧାନୀର ମାହୋଲ, ରାଜଧାନୀର କମାଲ। ତ ଏତେ ମାତ୍ରାରେ ଦର୍ଶକଙ୍କର ଭଲ ପାଇବା ଅଛି ଆପଣଙ୍କର ପ୍ରିୟ କଳାକାର ସେ ବର୍ଷାଙ୍କ ପ୍ରତି। ଦେଖନ୍ତୁ କେତେ ମାତ୍ରାରେ ପଇସା ଲାଗିଛି, ଦେହଟା ସାରା ପୁରା ପଇସାମୟ, ଦେଖିପାରୁଥିବେ ନିଜେ ଆପଣମାନେ। ତ ସେଇ ଝାଡ଼ପଡ଼ା ପାଖରେ ପ୍ରୋଗ୍ରାମ୍ ଚାଲିଛି। ବହୁତ ସୁନ୍ଦର ନାଟକଟି, ଲବକୁଶ ନାଟକଟି ଚାଲିଛି ଆମର। ତ ବର୍ଷା, କ'ଣ କହିବ, ଦର୍ଶକମାନଙ୍କର କେତେ ଭଲ ପାଇବା ତ ଦେଖିଲେ ଜାଣି ହେଉଛି। ତ ଅଗଣିତ ଦର୍ଶକମାନଙ୍କୁ କ'ଣ କହିବ?
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ବାବା ଗଡ଼ିକେଶ୍ୱର ସରସ୍ୱତୀଙ୍କୁ ମୋର ପ୍ରଣାମ। ଆଉ ଆମର ତ ରାଜଧାନୀ ପ୍ରୋଗ୍ରାମ୍ ଚାଲିଛି, ଆଉ ଦେଖିପାରୁଥିବେ ଆପଣ ଦର୍ଶକମାନେ କେତେ ଭଲ ପାଇବା ଦେଇଛନ୍ତି ମୋତେ। ଭଗବାନଙ୍କୁ ଡାକୁଛି ସେ ଦର୍ଶକମାନଙ୍କୁ ସେ ଭଲରେ ରଖନ୍ତୁ, ତାଙ୍କର ଜୀବନ ଶୁଭମୟ ହେଉ, ଶୁଭ ମଙ୍ଗଳମୟ ହେଉ। ରହୁଛି।
ତ ଆଜି
ଆଜି ହେଉଛି 1 ତାରିଖ, 1 ତାରିଖ ଯିବା ଆସନ୍ତୁ, ଆମ ଢେଙ୍କାନାଳ ପ୍ରୋଗ୍ରାମ୍ ରହୁଛି। ଜୟ ଜଗନ୍ନାଥ।
ତ ନିହାତି ଭାବରେ ଆସନ୍ତୁ, ଯଦି ଆପଣମାନଙ୍କ ବର୍ଷାଙ୍କ ଅଭିନୟ ଦେଖିବାକୁ ଚାହୁଁଛନ୍ତି ତ ନିହାତି ଭାବରେ ଆସନ୍ତୁ। ତ ଏପଟେ ବି ଦେଖନ୍ତୁ ରାମଚନ୍ଦ୍ର, ତାଙ୍କ ଦେହରେ ବି ପଇସା। ତ ରାଜଧାନୀ ପ୍ରୋଗ୍ରାମରେ ତ ଯେତେବେଳେ ଆସିଲେ ଏମିତି ପଇସା ଲାଗୁଛି ସମସ୍ତଙ୍କ ଦେହରେ। ତ ଦେଖିପାରୁଥିବେ ଆପଣମାନେ, କାହ୍ନା ଭାଇଙ୍କଠି ବି ପଇସା ମୟ। ତ କାହ୍ନା ଭାଇ, କ'ଣ କହିବା, ଆଜି କେମିତି କ'ଣ ଲାଗୁଛି ଅଭିନୟ କରିବା ପାଇଁ? ଭୁବନେଶ୍ୱର କି ଗାଁ ଗହଳି ଅଲଗା, ଟାଉନରେ ଅଭିନୟ କରିବା ପାଇଁ ଟିକେ ଅଲଗା ପ୍ରକାର ଲାଗେ। ତ କେମିତି ଲାଗୁଛି କ'ଣ ଅଭିନୟ କରିବା ପାଇଁ, ଦର୍ଶକମାନଙ୍କର କେତେ ଭଲ ପାଇବା ଅଛି?
ବହୁତ ସ୍ନେହ ଭଲ ପାଇବା ଆଶୀର୍ବାଦ ଦେଇଛନ୍ତି ଆଉ ବହୁତ ଆନନ୍ଦିତ ଲାଗୁଛି, ନାଟକ କରିବାକୁ ଉତ୍ସାହିତ ବି ଲାଗୁଛି। ଆଉ ଦର୍ଶକ ବନ୍ଧୁମାନେ ଏତେ ଭଲ ପାଇବା ଦେଉଛନ୍ତି। ଆଉ ଆମର ବି ପୁଣି ଅଛି, ତ 18, 19ରେ ବି ଅଛି, ଏମିତି ସ୍ଥାନ ଅଛି। ତ ଯେଉଁମାନେ ବି ଦେଖିନାହାନ୍ତି ନିଶ୍ଚିତ ଭାବରେ ଆସନ୍ତୁ, ଦେଖନ୍ତୁ ନାଟକ, ଆଉ ଲାଇକ୍ ସେୟାର କରିବେ। ଆଉ ଆଜି ଆମେ ଯାଉଛୁ ଢେଙ୍କାନାଳ, ନିଶ୍ଚିତ ଭାବରେ ଆସନ୍ତୁ, ଦେଖିବେ ନାଟକ କେମିତି ହେଇଛି, ନିଶ୍ଚୟ ମାନେ ଜଣେଇବେ ଆଉ ଆମର ଯେଉଁ ସହଯୋଗ କାମ କରିବେ ସେ କହୁଛି। ଜୟ ଜଗନ୍ନାଥ।
ଦେଖନ୍ତୁ କାହ୍ନା ଭାଇଙ୍କଠି ବି କେତେ ପଇସା। ତ ଏଇଭଳି ଭଲ ପାଇବା ଦର୍ଶକମାନଙ୍କର ରହୁ, ତ ଠାକୁରଙ୍କର ଆଶୀର୍ବାଦ ରହୁ ଆମ ଟିମ୍ ପ୍ରତି। ତ ନିହାତି ଭାବରେ ଆଗକୁ ଆଗକୁ ଯିବେ। ତ କାଲି ପ୍ରଥମରୁ ତ ମୁଁ ଗୋଟେ ଭିଡ଼ିଓ ଦେଇଥିଲି ଆପଣମାନଙ୍କୁ, ବାବା ଜଣେ ଆସିଥିଲେ, ତ ବହୁତ ସୁନ୍ଦର ଜ୍ଞାନପୁଞ୍ଜ ପିଲାଙ୍କୁ ଆମର ଦେଇକି ଯାଇଛନ୍ତି, ଆଶୀର୍ବାଦ ଦେଇକି ଯାଇଛନ୍ତି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ବି ଦେଖିଛନ୍ତି, ତ ଭଲ ଲାଗିଛି ଭିଡ଼ିଓଟି ଦେଖିଛନ୍ତି, ତ କମେଣ୍ଟ ବି ଦେଇଛନ୍ତି। ତ ଏପଟେ ଦେଖନ୍ତୁ ଲକ୍ଷ୍ମଣ, ଲକ୍ଷ୍ମଣ ବି ମାହୋଲ ଦେଖି ଟିକେ ଇଆଡ଼େ। ବାବୁ ଭାଇଙ୍କଠି ବି ଆପଣମାନେ ଦେଖିପାରୁଥିବେ ପଇସା କିଭଳି। ତ ବହୁତ ଖୁସିର କଥା। ତ ପଇସାଟା ବଡ଼ କଥା ନୁହେଁ, ଅଭିନୟକୁ ଏତେ ଭଲ ପାଇବା ଦେଉଛନ୍ତି, ଏତେ ଶ୍ରଦ୍ଧା କରୁଛନ୍ତି ଦର୍ଶକମାନେ। ତ ଟଙ୍କାଟା ହେଲେ ବି କଳାକାରଙ୍କର ଗୌରବ। ତ ବହୁତ ଆଗ୍ରହ ଲାଗୁଛି, ବହୁତ ଖୁସି ଲାଗୁଛି ଦର୍ଶକମାନଙ୍କୁ। ତ ବାବୁ ଭାଇଙ୍କଠି ବି ଛିନଛତ୍ର ପଇସା ଲାଗିଛି। ତ କ'ଣ କହିବ ବାବୁ ଭାଇ, ଆଜି କେମିତି କ'ଣ ଲାଗୁଛି ରାଜଧାନୀରେ ଅଭିନୟ କରିବା ପାଇଁ?
ରାଜଧାନୀର ପ୍ରୋଗ୍ରାମ ଆଉ ଆଜି ତ ଆମର ପ୍ରୋଗ୍ରାମ ଅଛି ଢେଙ୍କାନାଳ। ଆଉ ମନ ଲାଇକ୍ କରନ୍ତୁ, ସେୟାର କରନ୍ତୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମସ୍ତେ କଳାକାରମାନେ ଅଛନ୍ତି ଗ୍ରୀନ୍ ହଲ୍ ଭିତରେ। ତ ସକାଳ ହେଇଗଲାଣି ଅଲରେଡ଼ି, ମୁଁ ଦେଖେଇବି ଆପଣମାନଙ୍କୁ। ତ ନାଟକ କିଛି ବି ଆହୁରି ଦୁଇ ଭାଗ ନାଟକ ଅଛି, ସକାଳ ପାଇଗଲାଣି ଅଲରେଡ଼ି ପୁରା। ଆଜି ତ ଖରା ପଡ଼ିବ ନାଟକ ସରିଲା ବେଳକୁ। ତ 1 ତାରିଖ ଆଜି ଯିବୁ ଏଠୁ, ପୁଣି ଶେଷ କରିକି ଆମେ ଯିବୁ ଢେଙ୍କାନାଳ। ଦେଖନ୍ତୁ କେତେ ଖରା ହେଇଗଲାଣି ଅଲରେଡ଼ି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ତ ଆମର ନାଟକ ଚାଲିଅଛି ଭୁବନେଶ୍ୱରରେ।
ବସ ବସ ବସ।
ନାଟକ ଚାଲିଅଛି।
ତମ ଟିକେ
ଆଉ ଆସନ୍ତା ଆଜିର ପ୍ରୋଗ୍ରାମ ଅଛି, ବର୍ତ୍ତମାନ ତ ସକାଳ ପାଇଗଲାଣି। ତ ଆଜିର ପ୍ରୋଗ୍ରାମ ଅଛି ଢେଙ୍କାନାଳ ଖଜୁରୀକଟା ଗ୍ରାମରେ। ସେଠାରେ ଆମର ଲବକୁଶ ନାଟକ ପରିବେଷଣ ହେବ। ତ ନିହାତି ଭାବରେ ସେଇ ଢେଙ୍କାନାଳରେ ଥିବା ଦର୍ଶକମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଉପଭୋଗ କରନ୍ତୁ ଆଉ କିପରି ଲାଗୁଛି ନିହାତି ଭାବରେ ଆମକୁ ଜଣାନ୍ତୁ। ଆଉ ଯାହା ବି ଆମକୁ ଜଣାନ୍ତୁ, ଯାହାଫଳରେ ଆମେ ତାର ସଂଶୋଧନ କରିବୁ। ଏତିକି କହିବି, ନିହାତି ଭାବରେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।
ତ ଅଛନ୍ତି ଆମର ବଜରଙ୍ଗବାଲି ହନୁମାନ ନାଲୁ ଭାଇ। ନାଲୁ ଭାଇ, କ'ଣ କହିବ ଦର୍ଶକମାନଙ୍କୁ?
ଜୟ ବାବା ଗଡ଼କେଶ୍ୱର, ଜୟ ବାବା ଭୋଲେକେଶ୍ୱର। ସମସ୍ତ ଦର୍ଶକଙ୍କୁ ହୃଦୟ ନମସ୍କାର। ଆପଣମାନେ ତ ଜାଣିଛନ୍ତି, ଆମେ ଆସିଛୁ ରାଜଧାନୀ। ରାଜଧାନୀ ଆମର ଲବକୁଶ ନାଟକ ପରିବେଷଣ ହେଉଛି, ମାନସିକ ପ୍ରୋଗ୍ରାମ। ଆଉ କାଲି ତ ଆମର ଥିଲା ଇଟାମାଟି ପାଖର ଘର ଫର୍ଣ୍ଣିଚରରେ। ତଥାପି ତ ବର୍ଷା ହେଇଥିଲା, ତଥାପି ଆମେ ନାଚ ଯେମିତି କରିବା କଥା ସେମିତି କରିବା କଥା କରିଛୁ। ପୁଣି ସକାଳ ହେଇଗଲା। ଆଜି ଯିବୁ ଆମେ ଢେଙ୍କାନାଳ। ଢେଙ୍କାନାଳ କେଉଁ ଜାଗା ଜାଣିନି, କିନ୍ତୁ ମନୋଜ ଭାଇ କହିବେ ଢେଙ୍କାନାଳ କେଉଁ ଗ୍ରାମରେ ଆମର ହେବ ନାଟକ। ବହୁତ ଖୁସି ଲାଗୁଛି। ତଥାପି ସକାଳୁ ମାହୋଲ ବହୁତ ଅଛି, ତଥାପି ଆହୁରି ଘଣ୍ଟେ ନାଚ ପୁଣି ଚାଲିବ। ବହୁତ ଖୁସି ଲାଗୁଛି, ମାହୋଲ ବି ବହୁତ ଭଲ ଅଛି। ରାଜଧାନୀରେ ନାଚ କରିବାକୁ ବହୁତ ଖୁସି ଲାଗୁଛି। ଆଉ ଆମେ କାଲି ଆଜି ଯାଉଛୁ ଢେଙ୍କାନାଳ। ଢେଙ୍କାନାଳ ଯେଉଁମାନେ ଆମକୁ ଭଲ ପାଉଛନ୍ତି, ଆସନ୍ତୁ ଆଉ ଆମ ନାଟକ ଉପଭୋଗ କରନ୍ତୁ। ଜୟ ବାବା।
ଦେଖନ୍ତୁ, ରାଜଧାନୀ ପ୍ରୋଗ୍ରାମ ତ ଆପଣମାନଙ୍କୁ ମୁଁ ଦେଖେଇଛି, ପିଲାଙ୍କ ଦେହରେ କେତେ ପଇସା, କେତେ ଖୁସିରେ ନାଟକ ଚାଲିଛି। ତ 2 ଦିନ ଭିତରେ ଆମେ ମୈତ୍ରୀ ହେଇଯାଇଛୁ। ମୋ ନାଁ ମନୋଜକୁ ତାଙ୍କ ନାଁ ମନୋଜ। ତ ଏ ରାଜଧାନୀରେ ରହୁଛନ୍ତି ଆସିକି ଆମ ନୟାଗଡ଼ ବୋଦାପଡ଼ା, 30-35 ବର୍ଷ ହେଲା ଭାଇ।
30-35 ବର୍ଷ।
ତ ମୈତ୍ର ତ ହେଇଯାଇଛୁ। ତ ତାଙ୍କ ନାତିଙ୍କର କାମ ହେଉଛି ଅଜା। ତ ବହୁତ ଖୁସି ଅଛନ୍ତି, ଆସିଲା ବେଳୁ ଲାଗିଛନ୍ତି କାମରେ। କାଲି ବି ପ୍ରୋଗ୍ରାମ ଥିଲା, ମୁଁ ଆପଣମାନଙ୍କୁ କହିଥିଲି, ସେଠି ବି ଯାଇଥିଲେ ଭାଇ। ତ କ'ଣ କହିବ, କେମିତି କ'ଣ ଲୁଣିସାହି ଟିମ୍ ତ ଛୋଟ ଛୋଟ କଳାକାରଙ୍କୁ ନେଇକି ଗଠିତ।
ବହୁତ ଭଲ।
ତ କେମିତି କ'ଣ?
ବହୁତ ଭଲ।
ଆଁ?
ଲୁଣିସାହି ସେତିକି ଦେଖିବାରୁ ମୁଁ ଡକେଇଛି, କାହିଁକି ଆମେ ନୟାଗଡ଼ କେବେ ଯାଉନୁ, ଆମେ ସେତିକି ଦେଖୁଛୁ, ୟୁଟ୍ୟୁବରେ ଦେଖୁଛୁ, ସେଥିପାଇଁ ମୁଁ ଡକେଇଲି।
ତ ଦେଖନ୍ତୁ ମୈତ୍ର
କିନ୍ତୁ ମୋ ପାଇଁ ଆଜି ଯେତିକି ପ୍ରୋଗ୍ରାମ ହେଇଛି, ମୁଁ ବହୁତ ଖୁସି।
ତ ବହୁତ ଖୁସି ଅଛନ୍ତି। ନାଟକ ଏମିତି ଚାଲିଛି, ଠାକୁରଙ୍କ ଆଶୀର୍ବାଦ ଅଛି। ଖାସ କରିକି ତାଙ୍କର ଏତେ ଭଲ ପାଇବା ଆମ ଟିମ୍ ପ୍ରତି ଅଛି, ଆମ ପିଲାଙ୍କ ପ୍ରତି। ପ୍ରତି ମୁମେଣ୍ଟରେ କିଏ କ'ଣ ଖାଇବ, କ'ଣ ପିଇବ, କ'ଣ ଭଲ XYZ total ସବୁ ଦାୟିତ୍ୱ ନେଉଛନ୍ତି। ତ ନାଟକ ନିହାତି ଭାବରେ ବଢ଼ିଆ ଲାଗୁଛି କରିବା ପାଇଁ। ସବୁ କଳାକାରଙ୍କୁ କେହି ବି ଗୋଟେ ପଦ ବି ଛାଡ଼ୁନାହାନ୍ତି। ଖରା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ, ପୁରା ଦିନ ହେଲାଣି, ପୁଣି ଆହୁରି ଘଣ୍ଟେ ପ୍ଲସ୍ ଦେଢ଼ ଘଣ୍ଟା ନାଟକ ଯିବ। ତ ଆପଣମାନେ ଦେଖିପାରୁଥିବେ, ବହୁତ ଆଗ୍ରହ ଲାଗୁଛି ନାଟକ କରିବା ପାଇଁ। ତାପଟେ ବି ଦର୍ଶକ, ସେପଟେ ନାଟକ ହେଉଛି, ସେପଟେ ଦର୍ଶକ ଅଛନ୍ତି। ତ ଖରା ବାହାରି ପଡ଼ିଲାଣି ଅଲରେଡ଼ି। ରହୁଛି ତ ଆପଣଙ୍କର ପ୍ରିୟ ମନୋଜ ଭାଇ। ଜୟ ସୀତାରାମ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ଘୋଡ଼ାଦେଇ। ତ ନିଶ୍ଚୟ ଆସନ୍ତୁ, ଆଜି ଭେଟ ହେବା ଢେଙ୍କାନାଳରେ।